Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି RKP Odia. ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ଆଜି ଗୋଟିଏ ଆମମାନେ ଭିଡ଼ିଓକୁ ଦେଖିବା, ଆଉ ସେହି ଭିଡ଼ିଓରେ ଜଣେ ବ୍ୟକ୍ତି କହୁଛନ୍ତି, ମିଡ଼ିଆ ସାମ୍ନାରେ ମିଡ଼ିଆ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ତାଙ୍କରି ଗୋଟିଏ କୁନି ଝିଅଟି ଥିଲେ, ସେ ମରିବା ଅବସ୍ଥାକୁ ଯାଇଥିଲେ, କିନ୍ତୁ ଯେତେବେଳେ ବିଶ୍ୱାସର ସହକାରେ ତାଙ୍କେ ରବିବାର ଦିନ ପ୍ରାର୍ଥନା କଲେ ଆଉ ପରମେଶ୍ୱର ଅଦ୍ଭୁତ ଭାବରେ ତାଙ୍କୁ ଜୀବିତ କଲେ ଆଉ ସେ ଛୋଟ ଝିଅ ଜୀବିତ ହେଲେ, ବଞ୍ଚିଗଲେ। ଆସନ୍ତୁ ଆମମାନେ ପ୍ରଥମେ ସେହି ଭିଡ଼ିଓକୁ ଦେଖିବା, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ଚାଲନ୍ତୁ ଆମମାନେ ସେ ଭିଡ଼ିଓକୁ ଦେଖିବା।
कितना दिन बीमार रहे थे?
2 दिन।
2-3 दिन बीमार रहे थे।
तीसरा दिन ऐसा घटना।
अच्छा, तो तीसरा दिन क्या हुआ था?
ये डेड बॉडी में चला गया था भैया। तो हम लोग परमेश्वर पर देखिए विश्वास किए। रविवार को दिन था और उन्होंने वचन में सही कहा है कि तुम विश्वास करो तो तू और तेरा घराना उद्धार पाएगा।
विश्वास पे पूरा दुनिया टिका हुआ है।
हाँ, तो हम लोग कहें ठीक है, परमेश्वर हमको वचन कहता है कि तुम विश्वास करो और तू और तेरा घराना उद्धार पाएगा। तो आज हम लोग प्रार्थना करेंगे परमेश्वर से। हम लोग प्रार्थना किए। हमारा और बड़ा पास्टर था सर जी, वो बोला कि मुन्ना जी, हम लोग प्रार्थना करेंगे परमेश्वर से। हम लोग मिलकर प्रार्थना किए। अरे बच्ची को प्रार्थना करके हम लोग चला गए। 7 बजे शाम को बच्ची उठा, खाना खाया और यहाँ से फोन किया कि भैया जी, बच्चा जीवित है।
हाँ छोटी, आपका जान चला गया था और वहां पे गए तो आप जिंदा हो गए।
यहीं थे।
यहीं गांव में ही?
यही गाँव में घर ही में रखे हुए थे।
सिर्फ प्रार्थना कर रहे?
सिर्फ प्रार्थना किए परमेश्वर से और बच्ची जी उठा।
अरे तेरी के! हाँ, आप कौन सा धर्म में है बाबू?
मन परिवर्तन।
ईसा मसीह वाला धर्म है ना?
यस।
अरे ठीक है, ईसा मसीह धर्म में है। इसको हटाना चंदन। ईसा मसीह धर्म में बाबू है और इनका तबीयत खराब हुआ था आज से 1-1.5 साल पहले, है ना?
नहीं, 2020 में खराब हुआ था।
अच्छा, 2 साल 3 साल पहले इसका तबीयत खराब हुआ था और उसके बाद ये डॉक्टर के पास गए, ओझा भगत के पास गए, लेकिन ठीक नहीं हुई।
नहीं हुआ ठीक।
लेकिन फिर ईसा मसीह से प्रार्थना किए तो जीवित हो गई। मरी हुई बच्ची जीवित हो गई।
जीवित हो गई।
अरे तरीके! आपके पापा का नाम क्या है छोटी?
मुन्नी मांझी।
मुन्ना मांझी। और मम्मी का?
रिंकू देवी।
रिंकू देवी। दूसरा क्लास में पढ़ते हैं। सोचिए, मतलब कि ये कहना हमारे मुख से तो बहुत अटपटा लग रहा है कि जिसका जान चला गया हो और प्रार्थना करने से वो बच्ची जीवित हो जाए।
ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ସେହି ଭିଡ଼ିଓରେ ଜଣେ ବ୍ୟକ୍ତି କହୁଛନ୍ତି, ଏହି କୁନି ଝିଅ ଯେତେବେଳେ ମରିବା ଅବସ୍ଥାରେ ଥିଲେ ଆଉ ରୋଗରେ ଥିଲେ, ଆଉ ଏହି ଝିଅଙ୍କୁ ଅନେକ ଜାଗାକୁ ଆମମାନେ ବୁଲେଇଲୁ, ହସ୍ପିଟାଲକୁ ମଧ୍ୟ ନେଇଥିଲୁ, ହେଲେ ମଧ୍ୟ ସେ ଠିକ୍ ହେଇପାରିଲେ ନାହିଁ, ସୁସ୍ଥତା ପାଇପାରିଲେ ନାହିଁ ବୋଲି ତାଙ୍କେ କହୁଛନ୍ତି। ଶେଷରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଆଉ ସେହିଦିନ ରବିବାର ଥିଲା। ସେ କୁନି ଝିଅଙ୍କୁ ଘରେ ଛାଡ଼ି ସେମାନେ ଚର୍ଚ୍ଚକୁ ଯାଇ ସେହି ସ୍ଥାନରେ ସେମାନେ ପ୍ରାର୍ଥନା କଲେ ଆଉ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଆଉ ପ୍ରଭୁଙ୍କର ଦାସ ଜଣେ ତାଙ୍କ ନିମନ୍ତେ ପ୍ରାର୍ଥନା କଲେ, ସେ କୁନି ଝିଅଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ଯେତେବେଳେ ପ୍ରାର୍ଥନା ଶେଷ ହେଲା, କିଛି ସମୟ ପରେ ତାଙ୍କ ଘରୁ ଫୋନ୍ ଆସିଲା ଯେ ସେହି ଝିଅ ଜୀବିତ ଅଛନ୍ତି, ସେ ଠିକ୍ ହେଲେ। ଏହିପରି ଫୋନ୍ ଆସିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ସେହି ପରିବାରର ସଦସ୍ୟମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କଲେ ଆଉ ପୁନର୍ବାର ତାଙ୍କର କୁନି ଝିଅଙ୍କୁ ସେମାନେ ଜୀବିତ ପାଇପାରିଲେ। ଯଦି ଆମମାନେ ବାଇବଲରେ ଯଦି ଦେଖିବା ତ ସୁନ୍ଦର ବିଷୟକୁ ଗୋଟିଏ ଆମମାନେ ଦେଖିବା। ଆପଣମାନେ ଦେଖିପାରିବେ ଲୂକଲିଖିତ ସୁସମାଚାର ତାର 7 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ତେବେ ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ। ଜଣେ ଶତ ସେନାପତିଙ୍କର ଦାସ ଅସୁସ୍ଥ ଥିଲେ ଆଉ ମରିବା ଅବସ୍ଥାରେ ଥିଲେ। ସେହି ସମୟରେ ସେହି ଶତ ସେନାପତି କିଛି ଯିହୁଦୀମାନଙ୍କର ପ୍ରାଚୀନମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପଠାଇଲେ। ଯେତେବେଳେ ସେ ପ୍ରାଚୀନମାନେ ଯୀଶୁଙ୍କ ନିକଟକୁ ଗଲେ ଆଉ ତାଙ୍କରି ଶତ ସେନାପତିଙ୍କ ଦାସଙ୍କ ବିଷୟରେ କହିଲେ ଆଉ ଏହି ଶତ ସେନାପତିଙ୍କ ନିମନ୍ତେ ଏହା କରିବା ଯୋଗ୍ୟ ବୋଲି ସେମାନେ କହୁଛନ୍ତି, କାହିଁକିନା ସେ ଶତ ସେନାପତି ଆମମାନଙ୍କର ଜାତିକୁ ପ୍ରେମ କରନ୍ତି ଆଉ ଆମମାନଙ୍କ ନିମନ୍ତେ ସମାଜ ଗୃହ ମଧ୍ୟ ନିର୍ମାଣ କରିଅଛନ୍ତି ବୋଲି ସେମାନେ କହିଲେ। ସେଥିପାଇଁ ତାଙ୍କ ନିମନ୍ତେ ଏହା କରିବା ଯୋଗ୍ୟ ଅଟେ ବୋଲି ସେମାନେ ଯୀଶୁଙ୍କୁ କହିଲେ। ଆଉ ଯୀଶୁ ତାହା ଶୁଣି, ଯେତେବେଳେ ଯୀଶୁ ତାଙ୍କ ଘରକୁ ଯାତ୍ରା କରୁଥିଲେ, ଯାଉଥିଲେ, ସେହି ସମୟରେ ଅଳ୍ପ ଦୂରରେ ପହଞ୍ଚିଥିଲେ। ଘରକୁ ପହଞ୍ଚିବା ପାଇଁ ଅଳ୍ପ ଦୂର ଥିଲା। ସେହି ସମୟରେ ସେହି ଶତ ସେନାପତି ତାଙ୍କରି ବନ୍ଧୁମାନଙ୍କୁ ଯୀଶୁଙ୍କ ନିକଟକୁ ପଠାଇଲେ ଆଉ ଏହିପରି କହିବାକୁ ତାଙ୍କୁ କହିଲେ, "ପ୍ରଭୁ, ତୁମେ କଷ୍ଟ କର ନାହିଁ। ଆପଣ ମୋ ଘରେ ପାଦ ପକାଇବେ, ତାହା ମୁଁ ଯୋଗ୍ୟ ନୁହେଁ। ଏହି ସ୍ଥାନରୁ ଆପଣ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବେ ବୋଲି ତାଙ୍କେ କହିଲେ। ଆଉ ଏହା ଶୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ହେଲେ ଆଉ ପଛକୁ ବୁଲି ପଡ଼ି ତାଙ୍କ ପଛରେ ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ କହିଲେ, ଇସ୍ରାଏଲରେ ମଧ୍ୟ ଏହିପରି ବିଶ୍ୱାସ ପାଇନଥିଲି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଶତ ସେନାପତି ଯେଉଁ ବନ୍ଧୁମାନଙ୍କୁ ଯୀଶୁଙ୍କ ନିକଟକୁ ପଠାଇଥିଲେ, ସେହି ବନ୍ଧୁମାନେ ଯେତେବେଳେ ଘରକୁ ଫେରିଲେ, ଦେଖୁଛନ୍ତି ଯେ ଯେଉଁ ଦାସ ମୃତ ଅବସ୍ଥାକୁ ଯାଇଥିଲେ, ସେହି ବ୍ୟକ୍ତି ଜୀବିତ ହୋଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯୀଶୁଙ୍କ ନିକଟରେ କିଛି ମଧ୍ୟ ଅସମ୍ଭବ ନୁହେଁ ଆଉ କୌଣସି ରୋଗ ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମୃତ୍ୟୁକୁ ଜୟ କରିଛନ୍ତି। ମୃତ୍ୟୁ ମଧ୍ୟ ତାଙ୍କୁ ଛୁଇଁ ପାରିନାହିଁ। ସେଇ ସତ୍ୟ ଈଶ୍ୱରଙ୍କୁ ଯଦି ବିଶ୍ୱାସ କରିବେ, ତେବେ ଅନେକ ଆଶ୍ଚର୍ଯ୍ୟ ମହତ କାର୍ଯ୍ୟ ଗୁଡ଼ାକ ଆମମାନେ ଦେଖିପାରିବା। ସେହି କୁନି ଝିଅଙ୍କ ପରିବାର ଯେମିତି ବିଶ୍ୱାସ କଲେ ଆଉ ପୁନର୍ବାର ସେହି ଦୁଃଖୀ ପରିବାରରେ ଆନନ୍ଦ ଆସିଗଲା ଆଉ ସେହି ପରିବାରରେ ସେହି କୁନି ଝିଅ ଜୀବିତ ହେଲେ ଆଉ ମିଡ଼ିଆ ଭାଇଙ୍କ ସାମ୍ନାରେ ସୁନ୍ଦର ଭାବରେ ସାକ୍ଷ୍ୟ ଦେଉଛନ୍ତି। ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲେ। ଏହିପରି ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରିବା ଈଶ୍ୱର, ତାଙ୍କଠାରେ ବିଶ୍ୱାସ କଲେ ପରମେଶ୍ୱର ସମସ୍ତ ବିଷୟକୁ, ସମସ୍ତ କାର୍ଯ୍ୟକୁ ସଫଳ କରିବେ। ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।